ଚମ୍ପୁଆ:କାଶିପାଳରେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା ସଭା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଶିପାଳ ପଞ୍ଚାୟତ ହାଟପିଣ୍ଡିଠାରେ ଅବସରପ୍ରାପ୍ତ ଶିକ୍ଷକ ଶଶିଭୂଷଣ ମହାନ୍ତଙ୍କ ସଭାପତିତ୍ୱରେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା ସଭା ଓ ଗ୍ରାମ୍ୟ ବନ ସୁରକ୍ଷା ସମିତି ଗଠିତ ହୋଇଯାଇଛି। ଏଥିରେ ଅତିଥି ବକ୍ତା ଭାବେ ଉଖୁଣ୍ଡା ଫରେଷ୍ଟର ପ୍ରମୋଦ କୁମାର ବେହେରା, ସମାଜସେବୀ ସଂଗଠକ ପ୍ରକୃତିବନ୍ଧୁ କ୍ଷେତ୍ରବାସୀ ମହାନ୍ତ, ତାଲିମଦାତା ଭାବେ ସୁବ୍ରତ କୁମାର ବିଶ୍ୱାଳ, ବନରକ୍ଷୀ ଚନ୍ଦ୍ରକାନ୍ତ ମହାନ୍ତ, ସାଗରିକା ବେଜ, ବିନୋଦ ବିହାରୀ ବେହେରା ପ୍ରମୁଖ ଯୋଗଦେଇ ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ତଥା ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଜନସାଧାରଣଙ୍କୁ ସହଯୋଗ ଓ ସହଭାଗିତା ଏକାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। କାଶିପାଳ ଗ୍ରାମର ବିଭିନ୍ନ ୱାର୍ଡ଼ରୁ ଶତାଧିକ ମହିଳା ପୁରୁଷ ଯୋଗଦେଇ ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବାକୁ ଆଗେଇ ଆସି ଜଙ୍ଗଲ ବିଭାଗର ଗାଇଡ଼ଲାଇନ୍ ଓ ଅନୁସାରେ ସର୍ବସମ୍ମତିକ୍ରମେ ଗ୍ରାମର ସଭାପତି ଦିଲୀପ କୁମାର ନାୟକ, ଉପସଭାପତି ସଞ୍ଜୁଲତା ନାୟକ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ନାୟକ, ସଦସ୍ୟ ସଂଯୋଜକ ଭାବେ ବନରକ୍ଷୀ ଚନ୍ଦ୍ରକାନ୍ତ ମହାନ୍ତ, ସଭ୍ୟ ଖଗେଶ୍ୱର ନାୟକ, ଜୟକୃଷ୍ଣ ନାୟକ, ମନୋଜ ନାୟକ, ଅନୁଶ୍ରୀ ନାୟକଙ୍କ ସହିତ 19 ଜଣଙ୍କୁ ମନୋନୀତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିଏନ୍ଜିଓ ଆମ ଜଙ୍ଗଲ ଯୋଜନାର କାର୍ଯ୍ୟକର୍ତ୍ତା ସୁଶାନ୍ତ ବେହେରା, ଉଦୟନାଥ ଓ ଗୋପବନ୍ଧୁ ମହାନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।